ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁରେ ଦେଖିବାକୁ ମିଳୁଛି ବିଦେଶୀ ପକ୍ଷୀଙ୍କ ଆସର। ଅକ୍ଷୟ ତୃତୀୟା ଠାରୁ ଏହି ବିଦେଶୀ ପକ୍ଷୀଙ୍କର ଆଗମନ ହେଉଥିବା ବେଳେ ଏମାନଙ୍କ କିଚିରିମିଚିରି ଶବ୍ଦରେ ଗାଁ ପରିବେଶ ହୋଇଉଠିଥାଏ ଉତ୍ସବମୁଖର।
କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ଗାଁ। ବିଭିନ୍ନ ଗଛରେ ବସା ଜମାଇଛନ୍ତି ସୁଦୂର ସାଇବେରିଆନ୍ ପକ୍ଷୀ। ଅକ୍ଷୟ ତୃତୀୟାଠାରୁ ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁକୁ ଆଗମନ କରିଛନ୍ତି ଏ ବିଦେଶୀ ପକ୍ଷୀ। ଜିଲ୍ଲାର ଆପାଲି, କର୍ଲାଜୁରି, ବାଲିଜୋରି, କେନ୍ଦମୁଣ୍ଡି ଗାଁରେ ବିପୁଳ ସଂଖ୍ୟାରେ ଏହି ଅତିଥି ପକ୍ଷୀଙ୍କୁ ଦେଖିବାକୁ ମିଳୁଛି। ଗାଁର ଅନୁକୂଳ ପରିବେଶ, ଖାଦ୍ୟ ଏବଂ ସୁରକ୍ଷା ଯୋଗାଉଥିବାରୁ ସାଇବେରିଆନ୍ ଅଞ୍ଚଳରୁ ବହୁ ସଂଖ୍ୟାରେ ପକ୍ଷୀଙ୍କର ସୁଅ ଛୁଟିଥାଏ। ଏମାନଙ୍କର ଆଗମନରେ ଗାଁରେ ଭରିଯାଏ ଆନନ୍ଦର ଲହରୀ। ଶାବକ ପକ୍ଷୀଙ୍କର କିଚିରିମିଚିରି ଶବ୍ଦ ଗାଁ ଦାଣ୍ଡକୁ କରିଥାଏ ସଙ୍ଗୀତମୟ।
ଗାଁର ମାହୋଲ ତ ବହୁତ ବଢ଼ିଆ ଅଛି ଆଉ ଆମେ ନିଜକେ ପୁରା ବହୁତ ଖୁସ୍ ବି ଲାଗ୍ସି, କାଁ କରି ବେଲେ ଆମର ଏରିଆରେ, ଆମର ଗାଁରେ ହିଁ ଆସୁଛନ୍ ଖାଲି ସବୁ ବର୍ଷ। ଆମେ ବି ନାଇଁ ଜାନବାର୍ କେଭୁ ଆସୁଛନ୍ ସେମାନେ। ଆମେ ଆମର ବାପା ମାନେ ବି କହେସନ୍, ଆମେ ବି ନାଇଁ ଜାନି ଆମର ଆଉ ଆଗରୁ ଆଇସନ୍ ବୋଲିକି। ଆଉ ଆସିଲେ କି ବହୁତ ଖୁସ୍ ଲାଗ୍ସି କି ନୂଆ ଗୋଟେ ଅତିଥି ଆସୁଛନ୍ ବୋଲିକି।
ଆମର ଇ ଗାଁକେ ବହୁତ ଦିନ ଇ ବଗ ସାରସ ପ୍ରଜାତିର ପକ୍ଷୀ ଗୁଡ଼ାକ ଆସୁଛନ୍। ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାକେ ଆସିକରି ସେମାନେ ପ୍ରାୟ 6 ମାସ କାର୍ତ୍ତିକ ପୂର୍ଣ୍ଣିମା ଯାଏ ରହେସନ୍। ଯେ ପ୍ରତ୍ୟେକ ବର୍ଷ ଏମାନେ ଯେହେତୁ ଆସୁଛନ୍, ଏମାନଙ୍କର କ୍ଷତି କେନ୍ତା ନାଇଁ ହୁଏ ସେଥିର୍ଲାଗି ଆୱାରନେସ୍ କ୍ରିଏଟ୍ କରାଯାଏସି ଏବଂ ସମସ୍ତେ ନିଜେ ନିଜେ ଏଇ ପକ୍ଷୀମାନଙ୍କୁ ନିଜର ଅତିଥି ବୋଲି ସେମାନେ ଚିନ୍ତା କରସନ୍।
ଅକ୍ଷୟ ତୃତୀୟାଠାରୁ ଦୀପାବଳି ପର୍ଯ୍ୟନ୍ତ ଏହି ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ମିଳିଥାଏ। ଏମାନଙ୍କର ଆଗମନକୁ ଗାଁ ଲୋକେ ଚାହିଁ ବସିଥାନ୍ତି। ଏମାନେ ଆସିଲେ ଗାଁରେ ଭଲ ବର୍ଷା ହୁଏ। ଯେଉଁ ବର୍ଷ ଏମାନେ ନ ଆସନ୍ତି, ସେହି ବର୍ଷ ଭଲ ବର୍ଷା ହୁଏ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଗତ କିଛି ବର୍ଷ ହେଲା ଏ ଅତିଥି ପକ୍ଷୀଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ପାଣିପାଗ ପରିବର୍ତ୍ତନ ସହିତ ବଡ଼ ବଡ଼ ଗଛ କାଟି ଦିଆଯାଉଥିବାରୁ ବେଶୀ ସଂଖ୍ୟାରେ ପକ୍ଷୀ ଆସୁନାହାନ୍ତି। ପରିବେଶବିତ୍ ଏବଂ ପ୍ରକୃତି ପ୍ରେମୀ ଉଦ୍ବେଗ ପ୍ରକାଶ କରିବା ସହିତ ଗଛ ନ କାଟିବାକୁ ଅନୁରୋଧ କରିଛନ୍ତି।
ଯେନ୍ ବର୍ଷ ଯେତ୍କି ସଂଖ୍ୟାରେ ପକ୍ଷୀ ଆସନ୍, ବର୍ଷାଟା ସେତ୍କି ଜଲ୍ଦି ହେସି ଆର୍ ସେତେ ପରିମାଣରେ ଅଧିକ ହେସି ବୋଲିକରି ଚାଷୀମାନଙ୍କର ବିଶ୍ୱାସ ଅଛି। ସେଥିଲାଗି ଇ ପକ୍ଷୀମାନଙ୍କୁ ଦେଖିଲେ ଚାଷୀମାନେ ଟିକେ ଉତ୍ସାହିତ ହେସନ୍ ଯେ ଏଥର ଚାଷବାସଟା ଭଲ କରିକି ହେବା ବୋଲିକିରି। କାଁ ଆମର୍ ଏରିଆରେ ଫ୍ରିକ୍ୱେଣ୍ଟଲି ଜଳବାୟୁ ପରିବର୍ତ୍ତନ ହଉଛେ, ତାପମାତ୍ରା ବୃଦ୍ଧି ପାଉଛେ, ନମ୍ବର ଅଫ୍ ରେନି ଡେଜ୍ କମିଯାଉଛେ।
ସରକାରଙ୍କ ତରଫରୁ ବିଶେଷ ଧ୍ୟାନ ଦିଆଗଲେ ବିଦେଶୀ ପକ୍ଷୀଙ୍କର ସଂଖ୍ୟା ବଢ଼ିବା ସହିତ ପର୍ଯ୍ୟଟନର ମଧ୍ୟ ବିକାଶ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।